ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି। ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି। 10ଟିରେ ବିଜୟୀ, 23ଟିରେ ଆଗୁଆ। ସିକିମ୍ରେ 28ଟି ଆସନରେ ଏସ୍କେଏମ୍ ଆଗୁଆ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଇଭିଏମ୍କୁ ନେଇ ଉତ୍ତେଜନା। ଇଭିଏମ୍ ବଦଳାଇବା ସନ୍ଦେହ କରି କାଉଣ୍ଟିଂ ସେଣ୍ଟରରେ ପହଞ୍ଚିଲେ ବିଜେପି ସମର୍ଥକ। ଜାଲିଆତି ଅଭିଯୋଗ ପରେ ଉତ୍ତେଜନା। ପୋଲିଂ ଅଧିକାରୀଙ୍କୁ ରଖିଲେ ଅଟକ। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମକକ୍ଷ ହେବେ ମୋଦି। ଲଗାତାର ତୃତୀୟ ଥର ପାଇଁ ହେବେ ପ୍ରଧାନମନ୍ତ୍ରୀ। 12ଟି ସଂସ୍ଥାର ବୁଥ୍ ବାହୁଡ଼ା ମତର ସଂକେତ। ଏନ୍ଡିଏକୁ ହାରାହାରି 365 ଏବଂ ଇଣ୍ଡିଆ ମେଣ୍ଟକୁ ମିଳିବ 146 ଆସନ। ବିଜେପିର ସଫଳତା ପଛରେ ଓଡ଼ିଶା, ପଶ୍ଚିମବଙ୍ଗ, ଦକ୍ଷିଣ ଭାରତ। ଓଡ଼ିଶାର 21ଟି ଲୋକସଭା ଆସନରୁ କିଏ ଜିତିବେ କେତେ ଆସନ, ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ସଂସ୍ଥାର ଆକଳନ। ଲୋକସଭାରେ ବିଜେଡିଠୁ ଆଗରେ ବିଜେପି। ବିଜେଡିର ଦାବି 12 ଲୋକସଭା, 110ରୁ 115 ବିଧାନସଭା ଆସନ ଜିତିବ ଦଳ। ସରିଲା ନିର୍ବାଚନ। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟରେ ପଡ଼ିଲା 70.67% ମତଦାନ। ଭୋଟ ଗଣତି ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଜୁନ୍ 4 ତାରିଖରେ ବାହାରିବ ଫଳ। ଆଜି ପୁଣି ଜେଲ୍ ଫେରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜୁନ୍ 5 ତାରିଖରେ ହେବ ପରବର୍ତ୍ତୀ ଜାମିନ ଆବେଦନର ଶୁଣାଣି। ନିର୍ବାଚନ ପ୍ରଚାର ପାଇଁ ଜାମିନରେ ଆସିଥିଲେ ଆପ୍ ସୁପ୍ରିମୋ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ଆଜି ବି ମନରୁ ଲିଭିନି ସେଇଦିନର ସେଇ ଛାତିଥରା ଦୁର୍ଘଟଣା। ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଜଣଙ୍କ ଜୀବନ। ରେଳ ଇତିହାସରେ ହୋଇଥିଲା ଶତାବ୍ଦୀର ଭୟଙ୍କର ଦୁର୍ଘଟଣା।